ନେତାଜୀଙ୍କୁ ବର୍ତ୍ତମାନ ସମ୍ମାନ ଦେବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର।
ଏଇଟା ଭଲ କରିଛି, ଆଉ ନରେନ୍ଦ୍ର ମୋଦିକି ଧନ୍ୟବାଦ। ଆମର ବି ଓଡ଼ିଆ ନବୀନ ବାବୁକୁ ନେଇଛନ୍ତି, ଆମର ଭର୍ତ୍ତୃହରି ମହତାବକୁ ନେଇଛନ୍ତି, ମିଶ୍ରଙ୍କୁ ନେଇଛନ୍ତି, ତିନି ଓଡ଼ିଆଙ୍କୁ ନେଇଛନ୍ତି, ଭଲ। ଆଏ ସେ ଜନ୍ମ କଟକରେ, ବଙ୍ଗାଳୀ କହୁଛନ୍ତି ସେ ବଙ୍ଗାଳୀ, ଆମର ଖାତିରି ନାହିଁ। ଜୟଦେବ ଆମର ଏଇଠି ଜନ୍ମ, ସେ କହୁଛନ୍ତି ଆମର ସିଆଡ଼େ, ସମସ୍ତେ କହୁଛନ୍ତି ଇଆଡ଼େ, କିନ୍ତୁ ଜନ୍ମ କଟକରେ, ପାଠ ପଢ଼ିଥିଲେ ଆମର ମହତାବ ଘର ପାଖରେ ତାଙ୍କ ଘର ଅଛି ଏଇନା, ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ଓଲ୍ଡ ଟାଉନରେ ତାଙ୍କ ନିଜ ଘର ଅଛି, ସେଠି ପାଠ ପଢ଼ୁଥିଲେ। ତେଣୁ ଓଡ଼ିଶା ମାଟିରେ ତାଙ୍କର ଜନ୍ମ, ଓଡ଼ିଆ ପୁଅ ସେ ନେତା ସୁଭାଷ ଚନ୍ଦ୍ର ବୋଷ। ତାଙ୍କର 150 ବର୍ଷ ପୂର୍ତ୍ତି ହେବ, ବଢ଼ିଆ ହେବ।
ମହାତ୍ମା ଗାନ୍ଧୀଙ୍କ ପରେ ବର୍ତ୍ତମାନ ଆଙ୍କୁ ଫୋକସ୍ କରା।
ହଁ, ଦୁଇ ଜଣଙ୍କୁ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ବିଶ୍ୱର ମହାତ୍ମା ସେ। ନେତାଜୀ ଆମର ବି ନେତା, ଆମେ ପୂଜା କରିବା, ତାଙ୍କ ଉତ୍ସବ ବଢ଼ିଆ ଭାବେ କରିବା।
ଭଲ ପଦକ୍ଷେପ ବୋଲି ଆପଣ?
ହଁ, ଭଲ କଥା।
ଯେ ଆଜ୍ଞା, ଗାନ୍ଧୀଙ୍କ ପରେ ନେତାଜୀ କାହିଁକି କଣ?
ଆଏ ଆମ ଇଚ୍ଛା, ଯେତେବେଳେ ଆମେ ମଝିରେ ମୋଦି ପାଗଳ ହେଇଗଲେ ବଲ୍ଲଭ ଭାଇ ପଟେଲ, ସେ ବଲ୍ଲଭ ଭାଇ ପଟେଲ ବେଶୀ କିଛି ଜାଣିନାହାନ୍ତି, ତାଙ୍କୁ ଧରିକି କେମିତି ଭୋଟ ପୁଳେଇ ପାଇଁ ଗୋଟେ ଷ୍ଟାଚୁ ତିଆରି କରିଦେଲେ। ଏଇନା ଫେରେ ନେତାଜୀଙ୍କୁ ଧରିକିରି ୱେଷ୍ଟବେଙ୍ଗଲଟାକୁ ଛିନଛତ୍ର କରିବା ପାଇଁ ଗୋଟେ ଆୟୋଜନ। ଏସବୁ ରାଜନୀତିକି ଆଖି ଆଗରେ ରଖି ପୂଜ୍ୟ ପୂଜା ନା, ଏଥିରେ ମୂଲ୍ୟ କିଛି ନାହିଁ। ମୋ ଲୋକ କନସସ୍।